ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା ଏତେ ଲୋକ ଅଛନ୍ତି, ତେଣୁ ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ଅକ୍ଷୁଣ୍ଣ ରହିବ ଏବଂ ଓଡ଼ିଆ ଭାଷାର ସୁଦୂର ପ୍ରସାରୀ ଉନ୍ନତି ନିଶ୍ଚିତ ଭାବରେ ହେବ। ଗୋଟେ ବଡ଼ ମଣିକାଞ୍ଚନ ସଂଯୋଗ। ଶ୍ରୀଯୁକ୍ତ ମହାରଥୀ କଳାପ୍ରେମୀ ଥିଲେ। ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ସବୁକୁ ଭଲ ପାଉଥିଲେ ଏବଂ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସେ ଦୀର୍ଘ ବର୍ଷ ଧରି, 25 ବର୍ଷରୁ ଉର୍ଦ୍ଧ୍ୱ କଳିଙ୍ଗ ଗଣନାଟ୍ୟ ମଧ୍ୟ କରିଥିଲେ। ତେଣୁ ସବୁ ଯେଉଁମାନଙ୍କ ଭିତରେ କଳା ସଂସ୍କୃତିକୁ ଭଲ ପାଇବା ରହିଛି, ସେମାନେ ନିଶ୍ଚିତ ଭାବରେ ଆହୁରି ବହୁତ ଉନ୍ନତି ଜୀବନରେ କରିବେ। ତେଣୁ ଆମର ବଡ଼ ସୌଭାଗ୍ୟ, ଆମେ ଯାହାକୁ ଜାମାତା ରୂପରେ ପାଇଲୁ, ସେ ଜଣେ ଖୁବ୍ କଳାପ୍ରେମୀ ବ୍ୟକ୍ତି ଏବଂ ପ୍ରତ୍ୟେକ ବର୍ଷ ସୁନ୍ଦର ସୁନ୍ଦର ଫିଲ୍ମ ଗୋଟିଏ ସେ ଉପହାର ଦେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ତେଣୁ ଏଇ ବର୍ଷ ଯେଉଁ ଭିଲେନ୍ ଫିଲ୍ମଟି ଆସିଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟକୁ ଛୁଇଁବ ଏବଂ ବହୁତ ପରିଶ୍ରମ କରିଛନ୍ତି, ବହୁତ ସ୍ୱପ୍ନ ତାଙ୍କର ରହିଛି, ଅଭିଳାଷ ରହିଛି। ଆଉ ପରିଶ୍ରମ କଲେ କୌଣସି କାମ କେବେ ବ୍ୟର୍ଥ ହୁଏନି। ତେଣୁ ମୋର ଜୋଇଁ ହିସାବରେ ମୁଁ ତାଙ୍କୁ ଯେତିକି ଦେଖିଛି, ଏତେ କଳା ପ୍ରତି ଭଲ ପାଇବା ବହୁତ କମ୍ ଲୋକଙ୍କର ଥାଏ ଏବଂ ଏତେ ନିଷ୍ଠାପର ଭାବରେ ସେ କାମଟି କରିଛନ୍ତି। କେବଳ ଏଇ କାମ ନୁହଁ, ଯେଉଁ କାମଟି ବି କରନ୍ତି, ଆରମ୍ଭ କରନ୍ତି, ବହୁତ ନିଷ୍ଠାର ସାଧନାର ସହିତ କରନ୍ତି। ଉଭୟ ଗୋଟିଏ ବହୁତ ବଡ଼ ମହାଦ୍ରୁମର ଯୋଡ଼ିଏ ଶାଖା ଭଳି, କେହି କାହାଠୁ ଅଲଗା ନୁହନ୍ତି। ତେଣୁ କଳାପ୍ରେମୀ, ଯାତ୍ରା ହଉ, ଫିଲ୍ମ ହଉ, ସମସ୍ତେ କଳାକୁ ସଂସ୍କୃତିକୁ ଭଲ ପାଉଛନ୍ତି। ତେଣୁ ଯାତ୍ରା ଜଗତର ବହୁତ କଳାକାର ମଧ୍ୟ ଫିଲ୍ମରେ ଖୁବ୍ ନିଖୁଣ ଅଭିନୟ କରିପାରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଏହା ନିଶ୍ଚିତ ଗୋଟେ ମାର୍ଗଦର୍ଶକ ହେବ ଏବଂ ବିପୁଳ ସଂଖ୍ୟାରେ ଓଡ଼ିଆ କଳାପ୍ରେମୀମାନଙ୍କର, ସିନେମାକୁ ଭଲ ପାଉଥିବା ବ୍ୟକ୍ତିଙ୍କର ହୃଦୟକୁ ଛୁଇଁବ, ସଫଳତାର ଶୀର୍ଷକୁ ପହଞ୍ଚିବ, ଏଥିରେ ନିଃସନ୍ଦେହ। ଏତେ କଷ୍ଟ କରିବାକୁ ପଡ଼େ ଏବଂ କଷ୍ଟ କରିକିରି ସୁଟିଂ ସାରିଲା ପରେ ତାଙ୍କ ମନରେ ଯେଉଁ ଆନନ୍ଦ ଆସେ ଯେ ସଫଳତା ପାଇଲି ବୋଲି, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। କେବେ ଥକି ପଡ଼ିନାହାନ୍ତି। ତେଣୁ ମହାରଥୀଙ୍କର ଡାଇଲଗ୍, ଅନ୍ଧାର ଯେତିକି ଆଲୋକ ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ, ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି ଯେ କେତେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି।